ଭିଡ଼ିଓକୁ ଦେଖନ୍ତୁ ଆଜ୍ଞା। ପାଗେଳିକୁ ଗର୍ଭବତୀ କରିବାକୁ ପାଗଳ ନୃଶଂସ କାମ ପିଚାସ ହୋଇଥିବା ଜରୁରୀ। ଗତ କିଛି ବର୍ଷ ତଳେ ଭଦ୍ରକ ବନ୍ତ ଛକରେ ଜଣେ ପାଗେଳି ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥିବାର ଖବର ଆପଣମାନେ ଶୁଣିଥିବେ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ସେତେବେଳେ ମନରେ ଉଙ୍କି ମାରୁଥିଲା, ଜଣେ ପାଗେଳିକୁ ପୁଣି ଗର୍ଭବତୀ କଲା କିଏ? ଏ ଘଟଣାଟି ଆପଣମାନେ ଦେଖୁଛନ୍ତି, ସିସିଟିଭି କ୍ୟାମେରାରେ କଏଦ ହେଇଛି। ଘଟଣାଟି ଅକ୍ଟୋବର 2 ତାରିଖ ରାତି NH 16 reserve police camp ନିକଟରେ ଥିବା ଗେଟ୍ ପାଖରେ ଚରମ୍ପା ଛକ ଭଦ୍ରକରେ ଜଣେ ଟ୍ରକ୍ ଡ୍ରାଇଭର କେମିତି ଆସିକି ଗାଡ଼ି ସାଇଡ଼ରେ ରଖି ପାଗେଳୀଙ୍କୁ ଉଠାଇ ଉଠାଇ ନେଇକିରି ଯାଉଛି ବାରେଣ୍ଡାରୁ, ଆପଣମାନେ ଦେଖିପାରୁଥିବେ। କି ପ୍ରକାର ମାନସିକତାରେ ଆଜିକାଲିର ମଣିଷ ବଞ୍ଚୁଛି, ଆପଣମାନେ ଏ ଭିଡ଼ିଓରୁ ଜାଣିପାରୁଥିବେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଜଣେ ପାଗେଳୀକୁ ନ୍ୟାୟ ମିଳିବା ଦରକାର। ଆଜି ସିସିଟିଭି କ୍ୟାମେରା ଥିଲା ବୋଲି ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିଲା। ଜୟ ଜଗନ୍ନାଥ।